ଯେ ମୁଁ ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସିଛି ଏବଂ ମୋ ଭିତରେ ଅଛି ସରଳତା। ଆଉ ସରଳତା ଅର୍ଥ ନୁହେଁ ଦୁର୍ବଳତା। ଆଉ ଇଏ ଯେଉଁ କଥା ମୁଁ କହିଛି, ତା ଅର୍ଥ ଅନେକ ଅଛି ଆଉ ଯଥା ସମୟରେ ଆପଣ ପାଇପାରିବେ। ତାହେଲେ 24 ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ 24 ମିନିଟ୍ ହିଁ ଯଥେଷ୍ଟ। ଆଉ ଯାହା ଆମ ପ୍ରଥମ କ୍ୟାବିନେଟ୍ରେ ଆମେ ତାହା କରିକି ଦେଖେଇଥିଲୁ। ଆଉ ସେଥିପାଇଁ ଇଚ୍ଛାଶକ୍ତି କେବଳ ଦରକାର, କେବଳ ଇଚ୍ଛାଶକ୍ତି ଦରକାର। ଇଚ୍ଛାଶକ୍ତି ଥିଲେ ହିଁ ତାହା ହେଇପାରିବ। ଆଉ ତାକୁ ଆମେ କରିକି ଦେଖେଇଥିଲୁ ଯେ ଆମ ସରକାର ଆସିବାର କିଛି ଦିନ ପରେ ସାଧାରଣ ଜନତାଙ୍କର ଇଏ ନୂତନ ସରକାରକୁ ସାଧାରଣ ଜନତା ଯେଭଳି ଭାବରେ ଏ ସରକାରକୁ ଲୋକଙ୍କର ସରକାର ବୋଲି ସେମାନେ ଅଭିହିତ କଲେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଅଭିହିତ କରିଛନ୍ତି। ଗୋଟିଏ ବର୍ଷ ଭିତରେ ଆମେ ଯେତିକି ପ୍ରତିଶ୍ରୁତି ଦେଇଥିଲୁ, ତାକୁ ସୁନିଶ୍ଚିତ କରିଛୁ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ପଛରେ ଆମର ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ରହିଛି। ଆମର ସବୁ ଉଦ୍ୟମରେ ସେ ଆମ ପାଖକୁ ଆସିଛନ୍ତି। ତାଙ୍କ ପ୍ରେରଣାରେ ଆମର ସବୁ କାର୍ଯ୍ୟକ୍ରମ ସଫଳତାର ଶୀର୍ଷରେ ପହଞ୍ଚିଛି। ପ୍ରଥମ କ୍ୟାବିନେଟରେ ନିଆଯାଇଥିବା ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେପରି ସୁଭଦ୍ରା ଯୋଜନା, ଧାନ କିଣା ବାବଦକୁ ଅଧିକ 800 ଟଙ୍କା ପ୍ରଦାନ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଏବଂ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିବା ଶ୍ରୀମନ୍ଦିର ପୁରୀ ପାଇଁ, ଏଭଳି ଚାରୋଟି କ୍ୟାବିନେଟରେ ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିବା ଏବଂ କ୍ୟାବିନେଟରେ ଅନୁମୋଦନ ପରେ ସନ୍ଧ୍ୟାରେ ପୁରୀକୁ ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟମାନଙ୍କ ସହିତ ପୁରୀକୁ ଯିବା, ରାତିରେ ରହିଲା ପରେ ପାହାନ୍ତାରୁ ଉଠି ମଙ୍ଗଳ ଆରତୀ ସମୟରେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ଇଏ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା।
କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟରେ ବିକାଶ ଆସେ ନାହିଁ। ଚାଲିଥିବା କାମକୁ ଏମାନେ ବନ୍ଦ କରିଦେଲେ। ଲୋକଙ୍କ ସରକାର, କିନ୍ତୁ ଲୋକ ନାରଖାର। ଆମ ସରକାର ସମୟରେ ଓଡ଼ିଶାର 90%, 90% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକାର ପାଉଥିଲେ। ଆଜି ଆୟୁଷ୍ମାନ ଭାରତ ଆରମ୍ଭ ହୋଇଛି। ଲୋକମାନେ ମେଡିସିନ ପାଉନାହାନ୍ତି। ବିନା ଟଙ୍କାରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇପାରୁନାହିଁ। ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ଦୁବାଇ ଓ ସିଙ୍ଗାପୁର ଯାଇଥିବା ମା ମାନେ ଆଜି ଘର ବସି ହତାଶ। କଟନୀ ଛଟନୀ ବନ୍ଦ ହୋଇଛି କି? ମିଲରଙ୍କ ଦୟାରେ ଏବେ ଚାଷୀ, ସରକାରଙ୍କୁ ଭୟ ନାହିଁ।